ଶୁଭ ସକାଳ ଆଜ୍ଞା ମାନେ, ଜୟ ମା ସମଲେଇ। ଆଉ ଗୁଟେ ସୁନ୍ଦର ଭଜନଟେ ଗାଉଛନ୍ ଆଉ ଭାଗବତ ଉପରେ କିଛି ସୁନ୍ଦର ସୁନ୍ଦର କଥା ଭଜନ ଗାଉଛନ୍ ନାରାୟଣ ଦଣ୍ଡସେନା ଆଜ୍ଞା। ଓ ନାରାୟଣ ଦଣ୍ଡସେନା ଆଜ୍ଞା ବହୁତ ସୁନ୍ଦର କବିତା ଲେଖସନ୍, ଭଜନ ଗାଏସନ୍, ବହୁତ ପ୍ରକାର କଲା ତାକର୍ ଦିହେଁ ଅଛେ। ଚାଲୁନ୍ ଦେଖମା ସେ କେନ୍ତା କରି ସୁନ୍ଦର କରି ଗୁଟେ ଗୀତ ଗାଇବେ ଆଉ ଲାଇକ୍ଟେ କରିବେ ଭକ୍ତିରେ। ଚାଲୁନ୍ ଶୁଣମା ଆମେ ତାଙ୍କର୍ ଭଜନ।
ଓଁ ନମୋ ଭଗବତେ ବାସୁଦେବାୟ ନମଃ। ଆଜିର ଏହି ଶୁଭ ଅବସରରେ ସେହି ପ୍ରଭୁଙ୍କଠାରେ ଶତକୋଟି ପ୍ରଣାମ। ଆପଣମାନଙ୍କୁ ସାଦରେ ଭକ୍ତିପୂତ ପ୍ରଣାମ ନିବେଦନ କରୁଛି। ଆଜିର ଏହି ଶୁଭ ଅବସରରେ ଭାଗବତ ଜନ୍ମ ଦିବସର ଉପଲକ୍ଷେ ଏକ ଭାଗବତ ଜନ୍ମ ଲେଖା ଲେଖିଛନ୍ତି କବି ଶ୍ରୀଯୁକ୍ତ ଜିତେନ୍ଦ୍ର ସାହୁ, ଚୌହାନପାଲି, ଘେଁସ, ବରଗଡ଼। ବର୍ତ୍ତମାନ ତାଙ୍କର ଏଇ ଭାଗବତ ଜନ୍ମ ଗୀତଟି ଆପଣମାନଙ୍କୁ ପରିବେଷଣ କରିବାକୁ ଯାଉଛି। ଓ ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବ। ପ୍ରଣାମ ନୃସିଂହ ଚରଣେ ପରମ ଅନାଦି କାରଣେ, କହୁଛି ଭାଗବତ ଜନମ ଶୁଣ ସୁଜନେ ଦେଇ ମନ। ମହାଭାରତ ପୁରାଣାଦି ଲେଖି ବ୍ୟାସଙ୍କ ନାହିଁ ଶାନ୍ତି, ପ୍ରକଟିଲେ ମୁନି ନାରଦ ବ୍ୟାସଙ୍କୁ ଦେଲେ ବହୁମତ। କୃଷ୍ଣ ଚରଣେ ଦେଇ ଚିତ୍ତ ଲେଖ ତାଙ୍କ ଲୀଳା ଚରିତ। ନାରଦଙ୍କ କଥାରେ ବ୍ୟାସ ଆରମ୍ଭ କଲେ ଭାଗବତ। ଦ୍ୱାପର ଯୁଗର ଶେଷରେ କଳିର ଆରମ୍ଭ କାଳରେ ଭାଦ୍ରବ ପୂର୍ଣ୍ଣିମା ତିଥିରେ ଲେଖିଲେ ବଦ୍ରିନାଥ ଠାରେ। ସରସ୍ୱତୀ ନଦୀ କୂଳରେ ସୌମ୍ୟା ପ୍ରସାଦ ଆଶ୍ରମରେ ଲୀଳାର ଚରିତ ଗ୍ରନ୍ଥ ଶ୍ରୀମଦ ଭାଗବତ। ଚାରୋଟି ଅକ୍ଷରର ଅର୍ଥ ଭାବ ଜ୍ଞାନ ବ୍ରହ୍ମ ତତ୍ତ୍ୱ। ସମସ୍ତ ଶାସ୍ତ୍ର ପୁରାଣରେ ଭାଗବତ ଶ୍ରେଷ୍ଠ ସ୍ଥାନରେ। ନବଧା ଭକତି ପ୍ରେମରେ ଦ୍ୱାଦଶଟି ସ୍କନ୍ଧ ତହିଁରେ। ଧର୍ମ ଅର୍ଥ କାମ ମୋକ୍ଷ ପ୍ରାପ୍ତିର ମାର୍ଗ ଭାଗବତ। ଶ୍ରବଣ ପଠନ ମନନ ଯେ କରେ ତାର ଫଳ ଶୁଣ। ଜୀବନେ ମିଳେ ସର୍ବଶାନ୍ତି, ଦେହାନ୍ତ ଆତ୍ମା ହୁଏ ମୁକ୍ତି। ଜୀବନେ ମିଳେ ସର୍ବଶାନ୍ତି, ଦେହାନ୍ତେ ଆତ୍ମା ହୁଏ ମୁକ୍ତି। ସପ୍ତାହ ବ୍ୟାପୀ ଶୁକଦେବ ଶୁଣାଇଥିଲେ ଭାଗବତ। ଶୁଣିକି ରାଜା ପରୀକ୍ଷିତ ଦେହାନ୍ତ ପରେ ମୋକ୍ଷ ପ୍ରାପ୍ତ। ମାତା ଆଦେଶେ ଜଗନ୍ନାଥ ପଢ଼ି ସଂସ୍କୃତ ଭାଗବତ। ତାହାଙ୍କୁ ଓଡ଼ିଆ ଭାଷାରେ ଲେଖିଲେ 14 ଅକ୍ଷରେ। ପ୍ରଭୁ ଜଗନ୍ନାଥ ଦେଖିଲେ ପାଞ୍ଚଟି ଅକ୍ଷର କାଟିଲେ। ନବାକ୍ଷରୀ ଛନ୍ଦରେ ଏବେ ଓଡ଼ିଆ ଭାଗବତ ଭାବେ। ନିତ୍ୟ ଯେ ପଢ଼େ ଭାଗବତ ନିଃସନ୍ଦେହ ସେ ମୋକ୍ଷ ପ୍ରାପ୍ତ। କୃଷ୍ଣ ଚରଣେ ରଖିଲୟ କହଇ ସାହୁ ଜିତେନ୍ଦ୍ରିୟ।